ସମସ୍ତଙ୍କୁ ସୁପ୍ରଭାତ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେମ ନମସ୍କାର ଜଣାଉଛି। ଲାଇଫ୍ ପାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ମୋ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି ପୁନର୍ବାର ଏ ସୁନ୍ଦର ସୁଯୋଗ ପାଇଥିବାରୁ ଆପଣମାନଙ୍କ ସମ୍ମୁଖରେ ବାକ୍ୟ ରଖିବା ନିମନ୍ତେ। ପୁଣି ଆସନ୍ତାମାନେ ଏଇ ମର୍ଣ୍ଣିଂ ଡିଭୋସନ୍ ସମୟରେ ଆସନ୍ତୁ ଗୋଟେ ବାକ୍ୟ ଦେଖିଯିବା। ମୋ ସହିତ ଗୋଟେ ବାକ୍ୟ ଖୋଲନ୍ତୁ, ହିତୋପଦେଶ ପୁସ୍ତକ ତାର 22 ଅଧ୍ୟାୟ 24 ପଦ। ହିତୋପଦେଶ ପୁସ୍ତକ 22 ଅଧ୍ୟାୟର 24 ପଦ। ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟରେ ଲେଖାଯାଇଛି, ରାଗଶୀଳ ଲୋକ ସଙ୍ଗରେ ମିତ୍ର କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ। କାହିଁକି ରାଗଶୀଳ ଲୋକ ସଙ୍ଗରେ ମିତ୍ର କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ ବାକ୍ୟରେ ଲେଖାଯାଇଛି? ତେବେ ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଆପଣ ଜଣେ ରାଗଶୀଳ ବ୍ୟକ୍ତି ଅଟନ୍ତି କି? ଆପଣ କ୍ରୋଧୀ ହୁଅନ୍ତି କି? ଆପଣ ରାଗିଯାଆନ୍ତି କି? ଆପଣ ଟିକେକୁ ରାଗନ୍ତି କି? ଟିକେକୁ କ୍ରୋଧୀ ହୁଅନ୍ତି କି? ବାକ୍ୟ କହୁଛି, ରାଗଶୀଳ ଲୋକ ସଙ୍ଗରେ ମିତ୍ର କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ। କାହିଁକି କୁହାଯାଇଛି? କାରଣ କ୍ରୋଧୀ ଲୋକ ଯିଏକି ରାଗିଯାଏ ହଠାତ୍, ସେ ରାଗିକି ମାରିଦିଏ, ମର୍ଡ଼ର ମଧ୍ୟ କରିଦେଇପାରେ। ସେଥିପାଇଁ ବାକ୍ୟ କହୁଛି, ରାଗଶୀଳ ଲୋକ ସଙ୍ଗରେ ମିତ୍ର କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ। ଯେଉଁମାନେ କ୍ରୋଧ କରନ୍ତି ସେମାନଙ୍କ ସହିତ ବାଟ ଚାଲ ନାହିଁ, ସେମାନଙ୍କ ସହିତ ରୁହ ନାହିଁ, ସେମାନଙ୍କ ସହିତ ଚାଲ ନାହିଁ, ଏକଥା ବାକ୍ୟ କହୁଛି। ପୁଣି ରାଗଶୀଳ ଲୋକ ସଙ୍ଗରେ ମିତ୍ର କର ନାହିଁ, ସେମାନଙ୍କ ସହିତ ଫ୍ରେଣ୍ଡସିପ୍ ରଖ ନାହିଁ, ସେମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କର ନାହିଁ, ସେମାନଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ରଖ ନାହିଁ। କାରଣ ବାକ୍ୟ କହୁଛି, ରାଗଶୀଳ ଲୋକ ସଙ୍ଗରେ ମିତ୍ରତା କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଉ ସେ ହିତୋପଦେଶ 19 ଅଧ୍ୟାୟର 19 ପଦରେ ଲେଖାଯାଇଛି, ଅତି ରାଗି ଲୋକ ଶାସ୍ତି ଭୋଗ କରିବ, ଯେହେତୁ ତୁମ୍ଭେ ତାହାକୁ ଥରେ ଉଦ୍ଧାର କଲେ ତାହା ତୁମ୍ଭକୁ ପୁନର୍ବାର କରିବାକୁ ହେବ। ଅତି ରାଗି ଲୋକ, ସର୍ଟ ଟେମ୍ପର ଲୋକ, ହଠାତ୍ ରାଗନ୍ତି, ସେମାନେ କ'ଣ କରିବେ? ଶାସ୍ତି ଭୋଗ କରିବେ। ଆପଣମାନେ ରାଗୁଛନ୍ତି କି? ଆପଣମାନେ କ୍ରୋଧ କରୁଛନ୍ତି କି? କାରଣ ବାକ୍ୟ କହୁଛି, ଅତି ରାଗି ଲୋକ ଶାସ୍ତି ଭୋଗ କରିବେ। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ବେଳେବେଳେ ଭାବିଥାଉ ସକାଳୁ ସକାଳୁ ଆମମାନଙ୍କୁ କ୍ରୋଧ ଆସିଥାଏ। ଘରଠାରୁ ବାହାରକୁ ଆମେ ଯେତେବେଳେ 10ଟା ବେଳେ କି ଯେତେବେଳେ କାମ କରିବା ପାଇଁ ଯାଉଥାଉ, ସେତେବେଳେ ଆମେ କ୍ରୋଧ କରିଥାଉ। ଅପରାହ୍ନ ସମୟରେ ଆମେ କ୍ରୋଧ କରିଥାଉ, ରାଗିଥାଉ। ସନ୍ଧ୍ୟାବେଳେ ଆମେ ରାଗିଥାଉ। ଶୋଇବା ପୂର୍ବରୁ, ବିଛଣାକୁ ଯିବା ପୂର୍ବରୁ ଆମେ କ୍ରୋଧ କରିଥାଉ, ରାଗିଥାଉ। କାହିଁକି ଆମେମାନେ ରାଗୁଛୁ? ସେଥିପାଇଁ ବାକ୍ୟ କହୁଛି, ଅତି ରାଗି ଲୋକ ଶାସ୍ତି ଭୋଗ କରିବ। ପୁଣି ସେଥିପାଇଁ ବୋଲି କ୍ରୋଧୀ ଲୋକ ସହିତ, ରାଗି ଲୋକ ସହିତ ମିତ୍ରତା କର ନାହିଁ, ସେମାନଙ୍କ ସହିତ ଗମନାଗମନ କର ନାହିଁ। କାରଣ କ୍ରୋଧୀ ଲୋକମାନେ, ରାଗି ଲୋକମାନେ ହଠାତ୍ ସେମାନେ କ'ଣ କରନ୍ତି? ହଁ, ଜଣଙ୍କୁ ମାରିଦେଇ ପାରନ୍ତି, ମର୍ଡ଼ର ମଧ୍ୟ କରିଦେଇ ପାରନ୍ତି, ହତ୍ୟା କରିଦେଇ ପାରନ୍ତି, ହଠାତ୍ ସେମାନେ ମାରିଦେଇ ପାରନ୍ତି। ସେଥିପାଇଁ ଗୋଟେ ହତ୍ୟା ହେଲା ପରେ ପରେ ସେମାନେ ଅନୁତାପ କରିଥାନ୍ତି, ଗୋଟେ ଘଟଣା ଦୁର୍ଘଟଣାର କାରଣ ହେଲା ପରେ। ସେଥିପାଇଁ ଆମେମାନେ ଆଉ ଗୋଟେ ବାକ୍ୟ ଦେଖିବା। ହିତୋପଦେଶ 16 ଅଧ୍ୟାୟରେ 32 ପଦରେ ଲେଖାଯାଇଛି, ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ। କ୍ରୋଧ କରିବାରେ ଯେ ଧୀର, ବାକ୍ୟ କହୁଛି, ସେମାନେ ବା ସେ ବୀର ଅପେକ୍ଷା ଶ୍ରେଷ୍ଠ। ଗୋଟେ ବୀର ଯିଏକି ବଳୁଆ, ଯିଏକି ଶକ୍ତିଶାଳୀ, ଯିଏକି ବୀର ଅଟେ, ବାକ୍ୟ କହୁଛି ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ। ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ ସେ ନଗର ଜୟକାରୀ ଅପେକ୍ଷା ଭଲ। ଯେ ନିଜର ଆତ୍ମାକୁ, କ୍ରୋଧ କରିବାର ଆତ୍ମାକୁ କଣ୍ଟ୍ରୋଲ କରେ, ଶାସନ କରେ, ତେବେ ସେ ନଗର ଜୟକାରୀ ଅପେକ୍ଷା ଭଲ। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେ କ୍ରୋଧରେ ଧୀର ସେ ବୀର ଅପେକ୍ଷା ଶ୍ରେଷ୍ଠ।
ପୁଣି ଯେ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ। ସେଥିପାଇଁ ଆପଣମାନେ କ୍ରୋଧରେ ଧୀର ହୁଅନ୍ତୁ, ପୁଣି ଆତ୍ମାରେ ଆପଣମାନେ କର୍ତ୍ତୃତ୍ୱ କରନ୍ତୁ, କଣ୍ଟ୍ରୋଲ କରନ୍ତୁ, ଶାସନ କରନ୍ତୁ। କ୍ରୋଧରେ ଧୀର ହେଇ ଆପଣମାନେ ଜୟକାରୀ, ନଗର ଜୟକାରୀ ଅପେକ୍ଷା ଭଲ ହେଇପାରିବେ। ଯାକୁବ ପୁସ୍ତକରେ ଲେଖାଯାଇଛି, ତାର 1 ଅଧ୍ୟାୟ, ଆପଣମାନଙ୍କ ସମ୍ମୁଖରେ ସେଇ ବାକ୍ୟ ମୁଁ ପଢ଼ିଦେବା ପାଇଁ ଚାହେଁ। ଏହି ବାକ୍ୟରେ ଲେଖାଯାଇଛି ତାର 19 ଏବଂ 20 ପଦରେ, ଯାକୁବ ପୁସ୍ତକ 1 ଅଧ୍ୟାୟ 19 ଏବଂ 20 ପଦରେ, ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ପ୍ରଭୁ ଏ ବାକ୍ୟରେ ଆମମାନଙ୍କୁ ଜଣାଉଛନ୍ତି, ହେ ମୋହର ପ୍ରିୟ ଭାଇମାନେ, ତୁମେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର। ଆମେ ସମସ୍ତେ ଶୁଣିବାରେ ଆଟେଣ୍ଟିଭ୍ ହେବା, କ୍ୱିକ୍ ହେବା, ଫାଷ୍ଟ ହେବା। ଯେକୌଣସି ଜାଗାରେ ଉପଦେଶ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ଆମେ କର୍ଣ୍ଣ ଡେରି ଶୁଣିବା, ଆଟେଣ୍ଟିଭଲି ଆମମାନେ ଶୁଣିବା। କହିବାରେ ଧୀର ହେବା। ଆମମାନେ ଯେତେବେଳେ କଥା କହିବା, ଆମମାନଙ୍କର କଥା ଧୀର ହେଉ। ପୁଣି କ୍ରୋଧ କରିବାରେ ଧୀର ହେଉ। କ୍ରୋଧ କରିବାରେ ମଧ୍ୟ ଆମମାନେ ଧୀର ହେବା, କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଆମମାନେ ଯେତେ କ୍ରୋଧୀ ହେବା, ଯେତେ ରାଗିବା, ପରମେଶ୍ୱର ତାହାକୁ ଗ୍ରହଣ କରିବେ ନାହିଁ। ପରମେଶ୍ୱରଙ୍କର ଇଚ୍ଛା ହିଁ ନାହିଁ ମନୁଷ୍ୟମାନେ କ୍ରୋଧ କରନ୍ତୁ ବୋଲି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଶିଖିବା, ଜାଣିବା, ନିଜ ଶରୀରକୁ କଣ୍ଟ୍ରୋଲରେ ରଖିବା, ନିଜର କ୍ରୋଧକୁ ଆମେ କଣ୍ଟ୍ରୋଲରେ ରଖିବା, ଆମେ ପ୍ରଭୁଙ୍କ ଠାରେ ଥାଇ ବଢ଼ିବା। ଆମମାନେ ଗୋଟିଏ କ୍ରୋଧକୁ ଆମେ ଧୀର କରିବା, କାରଣ ବାକ୍ୟ କହୁଛି, ରାଗଶୀଳ ସହିତ ମିତ୍ରତା କରୁନାହିଁ, ଫ୍ରେଣ୍ଡସିପ୍ କରୁନାହିଁ, ବନ୍ଧୁତ୍ୱ ସ୍ଥାପନ କରୁନାହିଁ କି ସେମାନଙ୍କ ସହିତ ବାଟ ଚାଲୁନାହିଁ, ସେମାନଙ୍କ ସହିତ ଗମନାଗମନ କରୁନାହିଁ। ସେଥିପାଇଁ ଆମେ ନିଜକୁ ନିଜେ ପରୀକ୍ଷା କରିବା, ପ୍ରକୃତରେ ଆମମାନେ କ୍ରୋଧୀ ହେଉଛୁ କି ନାହିଁ, ରାଗୁଛୁ କି ନାହିଁ, କି ଆମମାନେ ରାଗି ଲୋକ ସହିତ ମିଶୁଛୁ କି ନାହିଁ, ସେମାନଙ୍କ ସହିତ ରହୁଛୁ କି ନାହିଁ। କାରଣ କ୍ରୋଧୀ ଲୋକ ସେମାନେ ବିନାଶ ହେବେ। ତେବେ ଏ ବାକ୍ୟ ଦ୍ୱାରା ଆମମାନେ ଶିଖିବା ଆଉ ନିଜର ଶରୀରକୁ, ନିଜର ମନକୁ, ଆତ୍ମାକୁ ଆମେ କଣ୍ଟ୍ରୋଲରେ ରଖିବା, ଆମମାନେ ଶାସନ କରିବା, କ୍ରୋଧରେ ଆମମାନେ ଧୀର ହେବା। ପ୍ରଭୁ ଏଇ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରାଇଜ୍ ଲର୍ଡ଼।